ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ କବିତାଟିକୁ ଆଲୋଚନା କରିବା। ପିଲାମାନେ ଧ୍ୟାନ ସହକାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କର। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହ ସେୟାର କର, କମେଣ୍ଟ କର। ପ୍ରଥମେ ମୁଁ କବିତାଟିକୁ ଆବୃତ୍ତି କରିବି, ପରେ ଏହାର ସାରାଂଶକୁ ଅତି ସହଜରେ ବୁଝାଇଦେବି। କବିତାର ନାଁ ହେଉଛି ଭଲ କି କରିନି ମୁହିଁ। ଏହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର କର। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ିଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଚମ ଧୁଳୁ ଧୁଳୁ ଫୁଙ୍ଗୁଡ଼ା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଇ ତା ଦେହେ। କହ ବୋଉ କହ ତୁହି ନିଶା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତୋ ପଣତ ପରା ଶୀତ ବାରିଣୀ ମୋ ଶାଲ କି ହେବ ତା ସରି। କହ ବୋଉ କହ ତୁହି ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପିଲାମାନେ, ଏହି କବିତାରେ କବିତାର ସାର କଥାକୁ ଆମେ ଆଲୋଚନା କରିବା। ପ୍ରଥମ ପଙ୍କ୍ତିରେ କବି କୃଷ୍ଣଚନ୍ଦ୍ର କର ଲେଖିଛନ୍ତି ଯେ ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆଶାରୀ ଡାକ ଶୁଣି। ଏଠାରେ ଗୋଟେ ଛୋଟ ପିଲାଟି କହିଛି, ବାଳୁତ ସୂରୁଜ ମାନେ ସୂର୍ଯ୍ୟ ଉଦୟ ନ ହଉଣୁ, ନ ଉଠୁଣୁ ମାନେ ସୂର୍ଯ୍ୟ ଉଦୟ ନ ହଉଣୁ ସେ ହସର ଆଲୁଅ ବୁଣି ହସି ହସି ପିଲାଟି ଧଡ଼ପଡ଼ ହୋଇ ଉଠି ପଡ଼ିଲା ଏବଂ ଶୁଆଶାରୀର ଡାକ ଯେତେବେଳେ ଶୁଣିଲା। ସକାଳୁ ଉଠିଲେ ପିଲାମାନେ ପକ୍ଷୀମାନେ ସବୁ ରାବ ଦିଅନ୍ତି, ଶୁଆଶାରୀ ମଧ୍ୟ ଡାକ ଦିଅନ୍ତି। ଠିକ୍ ସେଇ ସମୟରେ ପିଲାଟି ଧଡ଼ପଡ଼ ହୋଇ ଉଠି ପଡ଼ିଲା। ଦେଖିଲା ସେତେବେଳେ ସୂର୍ଯ୍ୟ ଉଦୟ ହୋଇନାହାନ୍ତି। ଠିକ୍ ସେଇ ସମୟରେ ହସି ହସି ପିଲାଟି ଧଡ଼ପଡ଼ ହୋଇ ଉଠି ପଡ଼ିଲା ଏବଂ ଶୁଆଶାରୀ ଡାକ ଶୁଣି ସେଇ ପଞ୍ଜୁରୀ ପାଖକୁ ଚାଲି ଆସିଲା ଏବଂ ସେଇ ଶୁଆକୁ ତା ପିଞ୍ଜରାରୁ ପିଞ୍ଜରାଟି ଖୋଲି ତାକୁ ବାହାର କରିଦେଲା। ଦେଖିଲା କେଡ଼େ ଖୁସି ମନରେ ଶୁଆଟି ଉଡ଼ି ଉଡ଼ି ଚାଲିଗଲା। ପିଲାଏ ଦେଖ, ଯେତେବେଳେ କୌଣସି ପକ୍ଷୀ ଯଦି ଆବଦ୍ଧ ହୋଇ ରହିଥାଏ ପଞ୍ଜୁରୀ ଭିତରେ, ସେ ଯେତେବେଳେ ସେ ବାହାରିଯାଏ ସେ କେଡ଼େ ଖୁସିରେ ଉଡ଼ି ଚାଲେ। ଠିକ୍ ସେଇଭଳି ଶୁଆଟି ପିଞ୍ଜରାରେ ଯେତେବେଳେ ବନ୍ଦୀ ହୋଇ ରହିଥିଲା, ମନ ଦୁଃଖରେ ରହିଥିଲା ଏବଂ ସେଇ ପଞ୍ଜୁରୀ ଭିତରେ ଫଡ଼ଫଡ଼ ହେଉଥିଲା। ତେଣୁ ଯେତେବେଳେ ପିଲାଟି ସେଇ ଶୁଆଶାରୀ ଡାକ ଶୁଣି ପଞ୍ଜୁରୀ ପାଖକୁ ଆସିଲା ଏବଂ ପିଞ୍ଜରାଟାକୁ ଖୋଲିଦେଲା, ସେତେବେଳେ ଶୁଆଟି ଡେଣା ଝାଡ଼ି କେଡ଼େ ସୁଖରେ ଆନନ୍ଦରେ ଉଡ଼ି ଉଡ଼ି ଚାଲିଗଲା ଗହନ ବନର ବୁକେ। ମାନେ ଗହନ ଅର୍ଥ ଘଞ୍ଚ, ବନ ମାନେ ବଣ, ଘଞ୍ଚ ବଣକୁ ଚାଲିଗଲା। ଶୁଆଟି ସେଇ ବଣ ମଧ୍ୟକୁ ଚାଲିଗଲା ଡେଣା ଝାଡ଼ି ଝାଡ଼ି, ମାନେ ଡେଣା ବାଡ଼େଇ ବାଡ଼େଇ ସେ ଉଡ଼ି ଚାଲିଗଲା। ତାପରେ ପିଲାଟି ତା ମାଆକୁ କହୁଛି, କହ ବୋଉ କହ ତୁହି ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁଇଁ। କହ ବୋଉ, ମୁଁ ତୋର ପୋଷା ଶୁଆ ଶାରୀ, ତୁ ଯେଉଁ ସ୍ନେହରେ ଆଦର ସହିତ ପୋଷା ଶୁଆ ଶାରୀଟି ରଖିଥିଲୁ, ତାକୁ ମୁଁ ଉଡ଼ାଇ ଦେଇଛି। ଆଉ ସେଇ ପୋଷା ଶୁଆ ଶାରୀକୁ ଉଡ଼ାଇ କ'ଣ ଭଲ କରିନି? ସେ କହୁଛି ମାଆକୁ, ମା, ବାଳୁତ ସୂରୁଜ ସକାଳୁ ଉଠୁଳୁ ମୁଁ ହସର ଆଲୁଅ ବୁଣି ହସି ହସି ମୁଁ ସେଇ ଶୁଆକୁ ଉଡ଼େଇ ଦେଇଛି, ଯାହାଫଳରେ କି ସେଇ ପକ୍ଷୀଟି ଉଡ଼ି ଉଡ଼ି ଡେଣା ଝାଡ଼ି ଆକାଶ ମାର୍ଗରେ ଉଡ଼ି ଉଡ଼ି ଗହନ ବନକୁ ଚାଲିଯାଇଛି। କେଡ଼େ ଖୁସି ମନରେ ସେ ଚାଲିଯାଇଛି। ଯେଉଁ ପିଞ୍ଜରାରେ ଆବଦ୍ଧ ରହିଥିଲା, ସେ ବର୍ତ୍ତମାନ ମୁକ୍ତି ପାଇଯାଇଛି, ମୁକ୍ତ ଆକାଶରେ ଉଡ଼ି ବୁଲୁଛି। ଏକଥା ତା ମାଆକୁ ଜଣାଇଛି ପିଲାଟି। ତାପରେ ଆଉ ଥରେ ଦ୍ୱିତୀୟ ପଙ୍କ୍ତିରେ କ'ଣ ଦେଖିବା? ଚମ ଧୁଡ଼ୁ ଧୁଡ଼ୁ। ଦେଖ ପିଲାମାନେ, ଚମ ଧୁଡ଼ୁ ଧୁଡ଼ୁ ମାନେ ଜଣେ ବୃଦ୍ଧ ବ୍ୟକ୍ତି, ସେଇ ବୃଦ୍ଧ ବ୍ୟକ୍ତିର ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ମାନେ ଅଧିକ ବୟସ ହେଲାଣି। ତା ଦେହରେ କୌଣସି ପ୍ରକାର ପୋଷାକ ନଥିଲା, ତା ଦେହରେ କେବଳ ଗୋଟିଏ ପିନ୍ଧିଛି, ତେଣୁ ଚମ ଧୁଡ଼ୁ ଧୁଡ଼ୁ ହେଉଛି। ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ସଡ଼କ ମାନେ ରାସ୍ତାର ଦାଢ଼ରେ, ମାନେ ରାସ୍ତା କଡ଼ରେ ଗୋଟିଏ ଚମ ଧୁଡ଼ୁ ଧୁଡ଼ୁ ବୁଢ଼ାଟିକୁ ଦେଖିଲା। କିଏ ଦେଖିଲା ନା ସେଇ ବାଳୁତ ପିଲାଟି, ଯେଉଁ ପିଲାଟି ପକ୍ଷୀଟିକୁ ଉଡ଼ାଇ ଦେଇଛି, ସେଇ ପିଲାଟି ଦେଖିଲା ଏବଂ କହିଲା, ତାର ଦେହ କ'ଣ ଚମ ଧୁଡ଼ୁ ଧୁଡ଼ୁ। ଫୁଙ୍ଗୁଳା ବୁଢ଼ାଟି ସଡ଼କ ଦାଢ଼ରେ ଦେଖି ତାର ଦେହ ଥରୁଛି ଥରୁଛି, ବାଳ ମଧ୍ୟ ଫୁରୁ ଫୁରୁ ଉଡ଼ୁଛି। ତେଣୁ ମାଘର ବାଘୁଆ ଜାଡ଼େ, ମାଘ ମାସରେ ପିଲାମାନେ ପ୍ରବଳ ଶୀତ, ସେଇ ଶୀତରେ ବୁଢ଼ା ଲୋକଟି ଥରୁଛି, ତା ଦେହରେ କୌଣସି ପ୍ରକାର ବସ୍ତ୍ର ନଥିଲା। ତେଣୁ ପିଲାଟି କ'ଣ କଲା ଦେଖ। କାଲୁଆ ବାର, ବା ମାନେ ପବନ, ପବନରେ କାଲୁଆ ବାର, ମାଘର ମାସର କାଲୁଆ ପବନରେ ହାବୁକା ମାଡ଼ରୁ, ମାନେ ସେଇ ପବନରେ ତା ଦେହଟି ପୁରା ଥରୁଛି, ତା ଦେହରେ ପୋଷାକ ନାହିଁ। ପିଲାଟି କ'ଣ କରିବ ନା ପିଲାଟି ଗୋଟେ ସାଲଟିଏ ଘୋଡ଼ି ହେଇଥିଲା, ସାଲଟିଏ ଘୋଡ଼ି ହେଇଥିଲା, ସେଇ ସାଲଟି କ'ଣ କଲା, ସେଇ ବୁଢ଼ା ଲୋକଟିକୁ ଘୋଡ଼ାଇ ଦେଲା। ଦେହରୁ କାଢ଼ି ମୋ ଲାଲ ସାଲଟିକୁ, ଲାଲ ରଙ୍ଗର ସାଲଟିକୁ ସେଇ ବୁଢ଼ାକୁ ଘୋଡ଼ାଇ ଦେଇଥିଲା। ହେଲେ ଏଠାରେ ପିଲାଟି ଦୟାଭାବ ଦେଖାଇଛି। ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ, ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ସେ ସାହା ଭରସା ପାଲଟିଛି ଯେ ଶୀତରୁ ଯେଉଁ ଶୀତରେ ଥରୁଛି, ଥରୁଥିବା ବୁଢ଼ାକୁ ସାଲଟିଏ ପ୍ରଦାନ କରି ସେ କ'ଣ ଶୀତରୁ ରକ୍ଷା ପାଇବା ପାଇଁ ତାକୁ ନିଜର ସାଲଟିକୁ ପ୍ରଦାନ କରିଦେଇଛି। ଦେଖ ପିଲାମାନେ, ପିଲାଟି ଛୋଟ ହେଲେ ମଧ୍ୟ ତା ହୃଦୟରେ, ତା ମନରେ କେତେ ଭାବନା ଯେ ଲୋକଟି କିପରି ଥରୁଛି। ତେଣୁ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ନିଜର ସାଲଟିକୁ ଘୋଡ଼ାଇ ଦେଇଛି। ତାପରେ ମାଆକୁ କହୁଛି, ମା, ବୋଉ, କହ, ତୁ କହ, ମୁଁ ନିଶାହା ବୁଢ଼ାକୁ, ନିସାହା ମାନେ ଯାହାର କେହି ସାହା ନାହିଁ, ତାର କେହି ନାହାନ୍ତି, ତେଣୁ ତା ଦେହରେ ପୋଷାକ ନାହିଁ, ତେଣୁ ମୁଁ କ'ଣ କଲି ନା ମୋ ସାଲଟିକୁ ତାକୁ ଘୋଡ଼ାଇ ଦେଲି। ହେଲେ କହ ବୋଉ, ମୁଁ କ'ଣ ଭଲ କରିନି? ମୁଁ ମୋର ଲାଲ ସାଲଟିକୁ ପ୍ରଦାନ କରି ମୁଁ ଶୀତ ହେମାଳରୁ ରକ୍ଷା ପାଇବା ପାଇଁ ବୁଢ଼ାଟିକୁ ପ୍ରଦାନ କଲି। ତେଣୁ କହ, ମୁଁ କ'ଣ ଭଲ କଲିନି? ତାପରେ ଦେଖ ପିଲାମାନେ, ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ। ମାନେ ପିଲାଟି କହୁଛି, ବଣର ଶୁଆ ସାରି ବଣକୁ ଉଡ଼ିଗଲେ, ଆପଣା ମାନେ ନିଜର, ନିଜର ଜନମ ସ୍ଥାନ, ଜନମ ମାନେ ପଦ୍ୟରେ ଜନମ, ଗଦ୍ୟରେ ହବ ଜନ୍ମ, ଜନ୍ମ ସ୍ଥାନକୁ ଚାଲିଗଲେ। ବଣର ଶୁଆ ସାରି ବଣରେ ଉଡ଼ିଗଲେ, ବଣକୁ ଉଡ଼ିଗଲେ ଆପଣା ଜନମ ଥାନେ। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ପକ୍ଷୀମାନେ ତାର ସାଥୀ ମେଳରେ, ସାଥୀ ଗହଳରେ କେତେ ମନ ଖୁସିରେ ଗୀତ ଗାଉଥିବେ। ମାନେ ପିଲାଟି ଭାବୁଛି, ବଣର ଶୁଆ ସାରି ବଣକୁ ଉଡ଼ିଗଲେ, ନିଜର ଜନ୍ମସ୍ଥାନକୁ ଯେଉଁଠିକି ଆସିଥିଲେ ସେଇଠିକି ଚାଲିଗଲେ। ଏଇ ଏବେ ସେଇ ପକ୍ଷୀମାନେ, ଯେଉଁ ଶୁଆଶାରୀମାନେ କ'ଣ କେତେ ଖୁସିରେ ଗୀତ ଗାଉଥିବେ, ମନ ଉଲ୍ଲାସିଆ ତାନେ, କେତେ ଖୁସି ମନରେ, ଖୋଲା ମନରେ ସେମାନେ ଉଡ଼ି ବୁଲୁଥିବେ। ଯେଉଁ ପିଞ୍ଜରାରେ ଆବଦ୍ଧ ରହିଥିଲେ। ପକ୍ଷୀମାନେ ଏବେ ଆଉ ପିଞ୍ଜରା ନାହିଁ, ଏବେ ମୁକ୍ତ ଆକାଶରେ ଉଡ଼ି ବୁଲୁଥିବେ। ଏବଂ ଦ୍ୱିତୀୟରେ ଶାଲଟିକୁ ପ୍ରଦାନ କରିଛି ବୁଢ଼ାଟି। ତେଣୁ ବୁଢ଼ାଟିକୁ, ସେଇ ବୁଢ଼ାଟି କିପରି ଶୀତ ହେମାଳରୁ ରକ୍ଷା ପାଇଥିବ, ସେଇ ପିଲାଟି ତା କଥା ଭାବୁଛି। ସେ କହୁଛି, ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି। ଏ ଶାଲ ମାନେ ଏ ବର୍ଷଟି ତାର ତରିଯିବ, ମାନେ ଶୀତ ଦାଉରୁ ରକ୍ଷା ପାଇଯିବ। ଯେଉଁ ବୁଢ଼ାର କିଛି କେହି ହେଲେ ନିଶାହା ନାହାନ୍ତି, ସାହାରା ନାହାନ୍ତି ଏବଂ ଯାହାର କିଛି ପୋଷାକ ନାହିଁ, ସେଇ ପୋଷାକ ପାଇ, ସେଇ ଶାଲଟି ପାଇ ଏ ଶାଲଟି ତାର ସରିଯିବ। ତୋ ପଣତ ପରା ଶୀତ ବାରିଣୀ ମୋ, ଶାଲ କି ହେବ ତା ସରି। ଏଠି ମାଆକୁ କହୁଛି, ମା ବୋଉ, ତୋ ପଣତ କାନି ପରା ଶୀତ ବାରିଣୀ ମୋ, ଶାଲ କି ହେବ ତା ସରି। ପ୍ରକୃତରେ ସତ କଥା, ମାଆର ପଣତ କାନି ଥିଲେ ଯଥେଷ୍ଟ। କେତେ ଝଡ଼ ଝଞ୍ଜା ବାଧା ବିପତ୍ତି ଆସିଲେ ମଧ୍ୟ ମାଆର ପଣତ କାନି ଯଦି ଥିବ, ତାହେଲେ ତାକୁ ସବୁ ବିପଦ ବାଧାରୁ ଦୂର କରିଦେବ। ସତରେ କବିଙ୍କର ଲେଖା ହୃଦୟସ୍ପର୍ଶୀ। କାହିଁକି ନା ଏଠାରେ ମା ତା ଶିଷ୍ୟ, ତାର ଶିଶୁ ପ୍ରତି ଯେଉଁ କ'ଣ ସାହା ପାଲଟିଛି, ମାନେ ତାର ଶୀତ ବାରିଣୀ ଭଳି କାମ କରିବ ତା ପଣତ, ତାକୁ ଏହି କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି କବିତାରେ ଆମେ ପିଲାଟିର କେତେ ଦୟାବାନ, ଦୟା ହୃଦୟ, ଦୟାଶୀଳ, ଦୟା ଭାବକୁ ଆମେ ବୁଝିଲେ। ତେଣୁ ସେ ମାଆକୁ କହୁଛି, କହ ବୋଉ କହ ତୁଇ ନିଆସି ମନରେ, ସୁଖ ଟିକେ ଦେଇ ଭଲ କି କରିନି ମୁଇଁ। ପିଲାଟି ହେଲେ ମଧ୍ୟ କ'ଣ ହେଲା, ତା ମାଆକୁ ତା ବୋଉକୁ କହୁଛି, କହ ବୋଉ କହ ତୁଇ ନିଆସି ମନରେ, ମାନେ ଯାହାର କେହି ସାହା ଭରସା ନାହାନ୍ତି, ତା ହୃଦୟରେ ସୁଖ ଟିକେ ଦେଇ ଭଲ କି କରିନି ମୁଇଁ। ପ୍ରଥମେ ବଣଶୁଆ ସାରିକି ମୁଁ ଉଡ଼େଇ ଦେଲି, ସେଇ ବଣଶୁଆ ସାରି ଏବେ ବଣରେ ଖୁସି ମନରେ ଉଡ଼ି ବୁଲୁଥିବେ। ଏବଂ ନିଃସହାୟ ବୃଦ୍ଧ ବ୍ୟକ୍ତି ଯାହାର କେହି ସାହା ନାହାନ୍ତି, ତାକୁ ଶାଲଟିଏ ଦେଇ ମୁଁ କେତେ ଉପକାର କଲି ନା ନାହିଁ କହ? ତୋର ପଣତ କାନି ମୋ ପାଇଁ ଯଥେଷ୍ଟ, ଶାଲ ମୋର କ'ଣ ଦରକାର ହେବ? ଏ କଥା ମାଆକୁ ଅତି ସୁନ୍ଦର ଭାବରେ ପିଲାଟି ପଚାରୁଛି। ତେଣୁ ଆମେ ଏହି କବିତା ମାଧ୍ୟମରେ ଶିଖିଲେ, ଏହି କବିତାରୁ ଶିଖିଲେ ପିଲାଟି କେତେ ଦୟାଶୀଳ, ପରୋପକାରୀ। ଆମେ ମଧ୍ୟ ସେଇ ପିଲାଟି ଠାରୁ କିଛି ମହତ ଗୁଣ ଶିଖିବା, ଅସହାୟକୁ ସାହାଯ୍ୟ କରିବା ଏବଂ ପଞ୍ଜୁରୀରେ ଆବଦ୍ଧ କରି ପକ୍ଷୀମାନଙ୍କୁ ରଖିବା ନାହିଁ। କାହିଁକି ସରକାରଙ୍କ ନିର୍ଦ୍ଦେଶ ଅଛି ଯେ କୌଣସି ପଶୁ ପକ୍ଷୀ ହତ୍ୟା କରିବା ନାହିଁ କିମ୍ବା ତାକୁ ବନ୍ଦୀ କରି ରଖିବା ନାହିଁ। କାହିଁକି ନା ବନ୍ଦୀ ଭାବରେ ଯେଉଁ ଆନନ୍ଦ ଥାଏ, ଆନନ୍ଦ ବନ୍ଦୀରେ ଯେଉଁ ସୁଖ ଥାଏ, ସୁଖ ନଥାଏ, ତାହା ଖୋଲା ଆକାଶରେ କେତେ ସୁଖ ତାକୁ ମିଳିଥାଏ, ମାନେ କେତେ ଖୁସି ମିଳିଥାଏ, ବନ୍ଦୀ ଭାବରେ ତାହା ମିଳିନଥାଏ। ଏହି କଥା ଆମେ ଏହି କବିତାରୁ ଶିଖିପାରିଲେ। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା।